ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB Creation. Thank you so much for watching RB Creation. First of all, ଆପଣମାନଙ୍କୁ ଇଂରାଜ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। Happy New Year, my all YouTube family. ତ ଏଇଟା ହେଉଛି ନ୍ୟୁ ଇୟର୍ର ବ୍ଲଗ୍। ତ 2024ର ଏଇଟା ଫାଷ୍ଟ ବ୍ଲଗ୍। ତ ଆଶା କରୁଛି ବହୁତ ହି ଭଲ ହେବ ଆଉ ବହୁତ ସାରା ଭଲ ପାଇବା ଆପଣମାନେ ଦେବେ। ସୋ ମୁଁ ତ ଆଜି ବହୁତ ଖୁସି, ଆପଣମାନେ ବି ଆଜି ବହୁତ ଖୁସି ଥିବେ। ତ ଆଜିକା ବ୍ଲଗ୍ଟା ଟିକେ ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ନ୍ୟୁ ଇୟର୍ ବ୍ଲଗ୍ ତ ନିହାତି ସ୍ପେଶାଲ୍ ହେବ। ତ ପ୍ଲିଜ୍ ଭିଡ଼ିଓକୁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜିର ବ୍ଲଗ୍ରେ ଦିନରେ କ'ଣ ହେଉଛି କ'ଣ ନାହିଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ନୂଆ ବର୍ଷରେ କ'ଣ କ'ଣ ସବୁ ସ୍ପେଶାଲ୍ ହେଉଛି କ'ଣ ନାହିଁ ସବୁକିଛି ଡିଟେଲ୍ସରେ ସେୟାର କରିବି। ତ ଆଜି ତ ସୋମବାର, ସୋମବାରରେ କ'ଣ ସବୁ ସ୍ପେଶାଲ୍ ହେଉଛି ଆମ ଘରେ, ନୂଆ ବର୍ଷରେ କ'ଣ କ'ଣ ସବୁ ବନା ହେଉଛି, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁକିଛି ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଅବିକା ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ବେଶୀ କିଛି ମୁଁ କହିବିନି ଆପଣମାନଙ୍କୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଜିକା ବ୍ଲଗ୍ ପୁରା ଏନ୍ଜୟ କରିବେ ଆପଣମାନେ। ତ ଅବିକା ଚାଲନ୍ତୁ, ମୁଁ ତ ଗାଧୋଇ ପାଧୋଇ ସାରିଛି। ତ ଅବିକା ଯିବା ମନ୍ଦିରକୁ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ନୂଆ ବର୍ଷରେ। ତ ଚାଲନ୍ତୁ ଯିବା ମନ୍ଦିରକୁ, ଠାକୁରଙ୍କୁ ଦର୍ଶନ କରିବା, ଦେନ୍ ତାପରେ ଆଉ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ let's go and see.
So ଆମେମାନେ ରେଡ଼ି ହେଇକି ବାହାରିଲୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଜି ଯେହେତୁ ନୂଆ ବର୍ଷ ଅଛି, ଟିକେ ଭୋଳାନାଥଙ୍କୁ ଦର୍ଶନ କରିନେବୁ। ଆଉ ଆପଣମାନଙ୍କୁ ବି ମୁଁ ଦର୍ଶନ କରିଦେବି ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦର୍ଶନ କରିନେବେ। ଆଉ ଗୋଟେ କଥା ଆପଣମାନଙ୍କୁ ଦେଖେଇବି, ଆଜି କେତେ ସାରା ଭିଡ଼ ଅଛନ୍ତି ମାନେ ଠାକୁରଙ୍କ ପାଖରେ। ଏକର ସୋମବାର, ଦୁଇରେ ଆଜି ନୂଆବର୍ଷ, ତ ବହୁତ ଜ୍ୟାଦା ଭିଡ଼ ଥିଲା। ତ ଚାଲନ୍ତୁ ଯିବା ମନ୍ଦିରକୁ, ଟିକେ ପୂଜା ଅର୍ଚ୍ଚନା କରିବା, ଦର୍ଶନ କରିବା, ଦେନ୍ ତାପରେ ଘରକୁ ଆସିବା। ତ ଅବିକା ଚାଲନ୍ତୁ ଦର୍ଶନ କରିବା ପାଇଁ ଯିବା, ଆଉ କେମିତି ଏଠି ପୂଜା ହେଉଛି କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ let's go and see.
ଏଇଠି ଅଛି। ସେ ହାତ ଛାଡ଼ିଦେଲେଣି।
ସର୍ବାଗ୍ରହ ସର୍ବାରିଷ୍ଟ ପ୍ରତିମାଗ୍ର ରାହୁମାଗ୍ର କେତୁମାଗ୍ର ସର୍ବମନସ୍କାମନା ପରିପୂର୍ଣ୍ଣାୟ ନମଃ ଶିବାୟ ନମଃ। ରାମେଶ୍ୱରାୟ ଦାରିଦ୍ର୍ୟ ଦୁଃଖ ସନାତନାୟ ନମଃ ଶିବାୟ ନମଃ। ହେ ବାବା ରାମେଶ୍ୱରାୟ ଅଦ୍ୟ ଦିନେ ସର୍ବମନସ୍କାମନା ପରିପୂର୍ଣ୍ଣାୟ ସର୍ବପରିପୂର୍ଣ୍ଣାୟ ନମଃ।
ସେ କାଠିଟା ଲଗେଇଦେଲେ।
ନାଗେଶ୍ୱର ଅଦ୍ୟ ଦିନେ ନମଃ। ସାଇ ଦେବ ନାମେ ଶିବାୟ ନମଃ। ଓମ୍ ନମଃ। ଓମ୍ ବିଶ୍ୱମରଦ୍ୟା ପୂର୍ଣ୍ଣାମିଶିଷ୍ଟା ଭୂପ୍ରଦେଶେ ଦିନେ ଓମ୍ ନମଃ ଦିନେ ନମଃ। ପରିପୂର୍ଣ୍ଣାୟ ନମଃ ଶିବାୟ ନମଃ। ରାମେଶ୍ୱରାୟ ଦାରିଦ୍ର୍ୟ
ସେ କାଠିଟା ଲଗେଇଦେଲେ।
ନମଃ ଚରଣାରବିନ୍ଦେ ଓମ୍ ନମଃ ଶିବାୟ ନମଃ।
ହୁଁ। ଅନଉନ। ହୁଁ, ଆସ। ଯାଅ। ମାମାନି।
ନାଗେନ୍ଦ୍ରହାର ତିଲୋଚନାୟ ଭସ୍ମାଙ୍ଗକାର ମହେଶ୍ୱରାୟ ଦିଗମ୍ବରାୟ ନମଃ ଶିବାୟ ତସ୍ମୈ ଶ୍ରୀ ଓଙ୍କାରାୟ ନମଃ ଶିବାୟ ନମଃ ରାମେଶ୍ୱରାୟ ନମଃ।
ଦେନ୍ ସେଠି ଦେବଦେବ ମହାଦେବଙ୍କୁ ଦର୍ଶନ କରିସାରିଲା ପରେ ଏବେ ଆମେ ଆସିଲୁ ମା ମଙ୍ଗଳାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆପଣମାନେ ତ ଦେଖିଲେ ମହାଦେବ ମନ୍ଦିରରେ କେତେ ସାରା ଭିଡ଼। ତ ସେମାନେ ସେଠି ପୂଜା କରିସାରିଲା ପରେ ସବୁ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଏବେ ଆମେ ମାଆଙ୍କ ଦର୍ଶନ କରିବୁ, ଦେନ୍ ତାପରେ ଆମେ ଘରକୁ ଯିବୁ।
କିଛି ତ ଆଣିଛ। ଏମାନେ ଯିବା କଥା ଗୋଟେ ନେଇକି ପଳେଇଛନ୍ତି ଲଡୁ, କ୍ଷୀରଟା ପଡିଯିବ, ଦେଖିକି ନିଅ।
ହେଲା।
ତୋ ବୋଉ ଦେଖିବ। କିଏ?
ଭୁଲିଗଲି, କିଛି କହୁଛି।
ପୂଜା କରି ଆସିଲ ନା ଜାଣିଲ ପୂଜା ସରିଗଲା।
ପୂଜା କେତେ ଭିଡ ଅଛି?
ଅଛି ବହୁତ। ଆଜି ନୂଆ ବର୍ଷ ଯେ।
ହେଲେ ସାଇକେଲ।
ହଁ, ଦେଖିଛି।
ନୂଆ ବର୍ଷ ଆଡେ ସୋମବାର।
ଆଉ ଅନ୍ୟ ବାର ହେଇଥାନ୍ତା, ବାବୁ ଟିକେ ଅଧିକା ପଇସା ହେଇଥାନ୍ତା। ଟିକିନା ସବସ୍କ୍ରାଇବ କରୁଛି ନା। ମୁଁ ଯିମି। କିଆଡେ ଯିବ ତମେ? କିଆଡେ ଯିବ କି? ଠିଆ ହେଇଛନ୍ତି ନେଇକି କିଆଡେ ଯିବ? ଭିଡିଓରେ ଜଣା ପଡିବ ମାଉସୀ ଘରକୁ ଯାଉଛୁ।
ରେ ହଉ, ବାଏ ବାଏ।
ଦେନ୍ ଆମେ ମନ୍ଦିର ଦର୍ଶନ କରିକି ଆସିସାରିଲା ପରେ ମୁଁ ନୂଆବର୍ଷ ସ୍ପେଶାଲରେ ଆଣିଥିଲି ଦହିବରା ଆଳୁଦମ। ତ ଦହିବରା ଆଳୁଦମ ବସିକି ମୁଁ ଖାଉଛି, ଦେଖିପାରୁଥିବେ। ମୋ ଭଉଣୀ ବି ଖାଇଲା, ସମସ୍ତେ ଆମେ ଖାଇଲୁ। ଦେନ୍ ଖାଇସାରିଲା ପରେ ଆମର ଲଞ୍ଚ ପାଇଁ ପ୍ରିପାରେସନ୍ ଆମେମାନେ ସମସ୍ତେ କରୁଥିଲୁ। ତ ଚାଲନ୍ତୁ ଦେଖିବେ କେମିତି ଆମେ ଲଞ୍ଚ ପ୍ରିପାରେସନ୍ କରୁଥିଲୁ ଆଉ ଲଞ୍ଚରେ ଆଜି କ'ଣ କ'ଣ ସବୁ ହେଉଛି, ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, କ'ଣ ସବୁ ହେଉଛି ଦେଖେଇବି ଆପଣମାନଙ୍କୁ। ଆଉ କିଏ କିଏ ଆସିଛନ୍ତି ମୁଁ ଆପଣଙ୍କୁ କହିଦେଉଛି। ବଡ଼ମା, ଭାଉଜ, ଛୁଆ ସମସ୍ତେ ଆସିଛନ୍ତି। ଆଉ ତ ଅବିକା ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୋ ଭାଇକୁ, ମାନେ ମୋ ସାନ ଭାଇକି, ସେ କେମିତି ଲାଜ କରୁଛି କ୍ୟାମେରା ଦେଖିକି। ମାନେ କ୍ୟାମେରା ଦେଖିଲେ ସେ ବହୁତ ଲାଜ କରେ। ତ ସେ କେମିତି ଲାଜ କରୁଛି ଚାଲନ୍ତୁ ଦେଖିବା।
ନୂଆ ଫୋନରେ ହିରୋ ଦେଖାଯିବ। ଆଚ୍ଛା, ଅନେଇ ଦେ, ଅନେଇ ଦେ। ଅନଉଟା ଭଲ ଆସିଛି ନା? ଭଲ, ଆଚ୍ଛା, ଭଲ ଆସିଛି ନା? ଆପଣ ଅନଉନୁ। କାକା, ମୁହଁ ଖୋଲା। ଅନେଇଛି, ତା ସାଙ୍ଗରେ ଅନେଇ ଦେ।
ତ ଆପଣମାନେ ଦେଖିଲେ ନା ସେ କେମିତି ଲାଜ କରୁଛି? ସେ ଏମିତି ହିଁ କ୍ୟାମେରା ଦେଖିଲେ ଲାଜ କରେ। ତ ଅବିକା ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ମୋ ବଡ଼ ବାପା ଝିଅର ସାଙ୍ଗମାନେ ଦୁଇଟା ଆସିଥିଲେ ନୂଆବର୍ଷ ବୁଲିବା ପାଇଁ। ତ ଦେଖିପାରୁଥିବେ ସେମାନେ ଜଣେ ଏପଟ ସାଇଡ଼୍ରେ ବସିଛନ୍ତି। ବହୁତ ହି ସୁନ୍ଦର ସୁନ୍ଦର ଝିଅ ଦୁଇଟା ଆସିଥିଲେ। ତ ସାଙ୍ଗମାନେ ସବୁ ଆସିଥିଲେ ବୁଲିବା ପାଇଁ, ଟିକେ କଥାବାର୍ତ୍ତା ହେଉଥିଲେ, ନୂଆବର୍ଷରେ ଟିକେ ଏନ୍ଜୟ କରିବା ପାଇଁ ଆସିଥିଲେ। ତ ସେମାନେ ଏଇଠି ବସିକି କଥାବାର୍ତ୍ତା ଟିକେ କରୁଥିଲେ। ମୁଁ ସେମାନଙ୍କର ଭିଡ଼ିଓ ଟିକେ କରିନେଇଥିଲି। ଆମ ଛୁଆକୁ ଦେଖନ୍ତୁ। ଦେନ୍ ସେଠୁ ଆସିଲା ପରେ ଆପଣ ଏଠି ଦେଖିପାରୁଥିବେ ମୋ ବଡ଼ ବାପା ଝିଅ, ସିଏ ଏଇଠି ଡାଲି ପୁରଉଛି ଡବା ଭିତରେ। ଆମ ଛୁଆ ଯାଇକି ତା ଉପରେ ଶୁଶୁ କରିଦେଇଥିଲା ସେଇ ଟାଇମ୍ରେ। କ'ଣ କରିବେ କୁହନ୍ତୁ, ହସି ହସି ପେଟ ବଥା ପୁରା, ମାନେ ଏତେ ଜୋରସେ ହସ ଲାଗୁଥିଲା, ମୁଁ ଆପଣଙ୍କୁ କ'ଣ କହିବି। ତ ଏଠି ମୁଁ ଚାଲି ଆସିଲି କୋବି ଚିଲି ପାଇଁ ପ୍ରସ୍ତୁତି କରିବା ପାଇଁ, ତାକୁ ଗଳେଇବା ପାଇଁ। ତ ଏଠି ମୁଁ ଗଳେଇଥିଲି।
ଦେନ୍ ତାପରେ ଏଠି ଆମର ଡାଲି ସବୁ ସିଝାଇକି ରଖାହେଇଛି। ବିଲାତି ଖଟା ହେବ, ଡାଲି ହେବ, କୋବି ଚିଲି ହେବ, ଶାଗ, ଭାତ, ଏତିକି ଆଇଟମ୍ ଆମର ହେବ। ତ ଏଠି ମୋ ବୋଉ କ'ଣ କରୁଛି ନା, ମାନେ ଡାଲିକୁ ଛୁଙ୍କ ଦେଉଛି। ତ ସେ କେମିତି ଛୁଙ୍କ ଦେଉଛି ଆପଣମାନେ ଦେଖି ନିଅନ୍ତୁ। ଯଦି ଆପଣମାନଙ୍କୁ ରେସିପି ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରେସିପି ଜଣେଇବି। ତ ସିଏ ଏଠି କେମିତି ଛୁଙ୍କ ଦେଉଛି ଆପଣମାନେ ଦେଖନ୍ତୁ। ବହୁତ ହି ଟେଷ୍ଟି ଆଉ ବହୁତ ହି ସୁନ୍ଦର ବାସ୍ନା ହେଉଥିଲା ଆଉ ଡାଲମାଟା ପୁରା ମସ୍ତ ଲାଗୁଥିଲା। ସବୁ ପ୍ରକାର ଭେଜିଟେବୁଲ୍ ପକେଇକି ଡାଲମାଟା ହେଇଥିଲା, ବଢ଼ିଆ ଲାଗୁଥିଲା ଡାଲମାଟା। ତ କେତେ ସୁନ୍ଦର ଦେଖାଯାଉଛି ନା, ପୁରା ମସ୍ତ ଦେଖାଯାଉଥିଲା ଡାଲମାଟା ମାନେ। ଦେନ୍ ଦେଖିପାରୁଥିବେ, ଆମ ଡାଲମା ଅଲରେଡ଼ି ପ୍ରସ୍ତୁତ ହେଇଗଲା। ଦେନ୍ ତାପରେ କ'ଣ ପ୍ରସ୍ତୁତ ହେଉଛି ଆପଣମାନଙ୍କୁ ଦେଖେଇବି। ଜାଣିବା ପାଇଁ ଚାହୁଁଛନ୍ତି ନା ତାପରେ କ'ଣ ପ୍ରସ୍ତୁତି ହେବ? ତାପରେ ହେବ ବିଲାତି ଖଟା। ତ ଏଇଠି ଦେଖିପାରୁଥିବେ, ବିଲାତି ଖଟା ପାଇଁ କ'ଣ ସବୁ ତାଙ୍କର ଚଲେଇଛନ୍ତି ମା ଝିଅ, ମାନେ ମୋ ଭଉଣୀ ଆଉ ମୋ ବୋଉ। ମୋ ଭଉଣୀ ଭିଡ଼ିଓସ୍ ବନାଉଥିଲା, ମୋ ବୋଉ ରାନ୍ଧୁଥିଲା। ତ ବହୁତ ହି ସୁନ୍ଦର ବିଲାତି ଖଟାଟା ବି ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଦେଖିପାରୁଥିବେ, ତା ଷ୍ଟ୍ରକ୍ଚର୍ ଦେଖନ୍ତୁ, ପୁରା ୟମି ୟମି ବାଲା ଷ୍ଟ୍ରକ୍ଚର୍ ଥିଲା। ତ ବିଲାତି ଏବେ ସେ ପକେଇ ଦେଇଛି। ଉଫ୍, ସୁନ୍ଦର ଦେଖାଯାଉଛି ନା? ତ ବଢ଼ିଆ ଦେଖାଯାଉଥିଲା ବିଲାତି ଖଟା, ପୁରା ମସ୍ତ ବି ଲାଗୁଥିଲା। ସମସ୍ତେ ଖାଇକି ଭଲ କହୁଥିଲେ। ଦେନ୍ ଏଠି ବିଲାତି ଖଟା ପ୍ରସ୍ତୁତି ହଉ, ଚାଲନ୍ତୁ ଟିକେ ବାହାରେ ବୁଲି ଆସିବା।
ଏଇ ଆମର କରୁଛି ଚିକେନ ପକୋଡା। ଚିକେନ ପକୋଡା, ଏଇଟା ଆମର ଚିକେନ ପକୋଡା ମାନେ ହଉଛି ଆମର ଏଇଟା ଫୁଲକୋବି ପକୋଡା, ମୁଁ କହୁଛି ଚିକେନ ପକୋଡା। ଆମର ନୂଆ ବର୍ଷ ସ୍ପେଶାଲ ହେଇଛି ଚିକେନ ପକୋଡା, ମାନେ ଏଇଟା ହଉଛି କୋବି ପକୋଡା, କଲିଫ୍ଲାୱାର। ଆପଣ କିଛି କହିବା ପାଇଁ ଚାହୁଁଛନ୍ତି? କଲିଫ୍ଲାୱାର ଆଜି ଆମର ହେଇଛି। ଆଚ୍ଛା, ଭଲ ଲାଗିବ ତ? ଦିଦି ସବୁ ବିଦାୟ ନେଲେ। ଦିଦି ମାନେ ସବୁ ଅଣ୍ଡା ନେଇକି ହେଇଥିଲେ ବୁଲେଟ। ମା, ତୁମ କେତେ ଲମ୍ବା ବାଳ। Bye bye. ତାକୁ ଟିକେ ନେଇଯାଅ ସାଙ୍ଗର ସାଇକେଲ ବସେଇକି ପଳେଇଲେ। ଆଚ୍ଛା, ଇଏ ମତେ ଚାଖିବା ପାଇଁ ଦେଲେ।
ଛୁଆ ଏଇତ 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 ଏଇ ଆମେ ଦେଖିବା।
ଦେଖିଲ, କଟା ହେଇଛି ପିଆଜ, କ୍ୟାପସିକମ୍।
ଏଇଠି ଆମର ପିଆଜ କଟା ହେଇଛି, କ୍ୟାପସିକମ୍ କଟା ହେଇଛି, ରସୁଣ କଟା ହେଇଛି, ଲଙ୍କା ଚାଲିଛି। ଆଉ ଏଇଟା ଆମ ଗୁନୁ ଛୁଆ, ଆମ ଗୁନୁ ମାମା।
ବ୍ୟାକ୍ କରିଦେଲେ, ମାନେ ଇଏ ଫ୍ରଣ୍ଟ କରିଦେଲେ।
ଫ୍ରଣ୍ଟ ହଉନାହିଁ।
ଭାଇ ଭଉଣୀ ମାନେ, ଭାଇ ଭଉଣୀ ମାନେ, ଆସ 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 ଆସ, ଖାଇବା ଦେଲିଆ ମାନେ, ଆସ ଆସ ଆସ। ହ୍ୟାଲୋ, ହାଇ। ଚାଲିଆ, ଖାଇବୁ ଚାଲିଆ ଆମ ଘର ବାବା। ତମର କିଛି ବସି ଦେଖୁଛୁ ତମେ? ଛୁଆ, ଏଇଟା ଛୁଆ। ହ୍ୟାଲୋ, ତୁ କିସ ଖାଇବୁ? ଦି ଜଣ ୟେଲୋ ଲଗେଇଛନ୍ତି, ମା ଝିଅ। ହଉ, ଆସ ଆସ। ଆମର ଏବେ ଚାଲିଛି କରି କରି ଛୁଆଟା ଥକି ଗଲାଣି। ଦେଖୁନ, ଝାଳ ମାଳ ବୋହିଗଲାଣି ଛୁଆଟାର। ମୁଁ ଏଇଟା ପକେଇ ଯାଇଛି, ଟିକେ ରୁହନ୍ତୁ, ପରେ ଦେଖାଉଛି।
ସୁନ୍ଦର ଷ୍ଟାଇଲ୍ ଅଛି ନେବ, ଭାଙ୍ଗିବନି। ଏ ଚାଲିଛି ପ୍ରସ୍ତୁତି।
ସୋୟା ସସ୍ ଥିଲା ପୁରା ଆମର।
ହୁଁ।
ଦେଖିଲି।
ହେଇ ବଇଛି। ଏଇ ସବୁ ଅନ୍ନ ଟିକେ ଫଟୋ ଉଠା ବେ, ଅନ୍ନ ଟିକେ ବେ, ଅନ୍ନ ଇଏ ନଡ଼ା ସେଟା ମୁଣ୍ଡ। ଶୀଘ୍ର ଅନେଇ ଦେଖ, ତ କିସ ଖାଇବୁ? ବାପା ନେଇ ରଖିଦେ। ନୂଆ ବର୍ଷର ଏଇପଟରୁ ଭଲ ଦେଖାଯାଉଛୁ ପୁରା, ମାନେ ଗଛଟା ଅଛି ନା, ସିଏ ତ ଖାଲି ନଇଁ ପଡୁଛୁ। ଏଇ ଏଟା ଥମ୍ବନେଲ ପଡେ, ମାନେ ଆଗରେ ଦଉନୁ। ଛୁଆ ଛୁଆ ମତେ ଟିକେ ଦବା ତ ଦେଇ ହବନି। ନେ ନେ ନେ, ଧ ଧ ଧ ଧ, ପକଡ଼। ଗେଲିର ଭାତ ଟିକେ ଧଳା ଦେଖାଯାଉଛି କାହିଁକି? ଆମ ଦେଶୀ ତ ଡାକିନି ଆଇଲା ନା। ନୂଆ ବର୍ଷ ଭୋଜି ଦେଖ କେତେ ସୁନ୍ଦର ଦେଖାଯାଉଛି। ପୁରା ଚିକେନ ଭଳିଆ ଦେଖାଯାଉଛି। ଗୋଟେ ଫଟୋ ଉଠେଇ ଦିଏ। ହାତ ଟିକେ କାଟିଦେଲ। ହେଇ, ଏ ସବୁବେଳେ ହାତରେ ହଲେଇ ଦବ। ହେଇ, ହଁ, ଏଇଠି ମାନେ ଗେଲି କେତେ ଭଲ ଅଛି କାହିଁକି? ପଛପଟେ ତାର ଅଛି ନା ଗଛ ମଛ ଗୁଡା।
ସ୍କ୍ରିନଟା ଭଲ ଆସିଛି।
ଛୁଆ ନୂଆ ଲୋକଟେ ଗୋଟେ ଆଇଛି, ଉଠେଇ ଦେଇଛି ଆଗତୁରା। ଆଉ ଜାନେ ହ୍ୟାଣ୍ଡସମ୍।
ମାନେ ଦେଖି ନାହିଁ, ବୁଝିଲ?
ଏଇ ତ, ଏଇ ତ, ଏଇ ତ, ଏଇ ସ୍ୱାମୀ ସ୍ତ୍ରୀ ଚାଲୁଛନ୍ତି।
ମାନେ ଏଇଟା ମୁଡିଛି ଏଇଟା।
ଏଇଟା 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 ଏଇଟା।
ଦେନ୍ ଲଞ୍ଚରେ ମଜାମସ୍ତି କରିକି ଖାଇସାରିଲା ପରେ ଆମର ସନ୍ଧ୍ୟାବେଳେ ହେଇଥିଲା ପାଳଙ୍ଗ ଶାଗ ବରା। ଦେନ୍ ସେଟା ଆମେ ଖାଇଥିଲୁ ସମସ୍ତେ ଏନ୍ଜୟ କରିକି। ଦେନ୍ ଖାଇସାରିଲା ପରେ ଆମେ ଆଉ କିଛି ଭିଡ଼ିଓ ବନେଇ ନଥିଲୁ। ତ ଆଜିର ନୂଆ ବର୍ଷ ହିଁ ଆମର ଏମିତି କଟିଲା, ଆପଣମାନଙ୍କର କେମିତି କଟିଲା ନିହାତି କମେଣ୍ଟରେ ଜଣାଇବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, bye, tata, love you all, Jay Jagannath, good night and happy new year.
Yeah.